ସବୁ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟିଲା। ଟେଷ୍ଟ ମ୍ୟାଚ୍ରୁ ଅବସର ନେଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। 14 ବର୍ଷର ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ। ଇଂଲଣ୍ଡ ଗସ୍ତ ପୂର୍ବରୁ ଆଉ ମାତ୍ର ଗୋଟିଏ ମାସ ବାକି ଥିବାବେଳେ ପୂର୍ବତନ ଭାରତୀୟ ଅଧିନାୟକ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। କିଛିଦିନ ତଳେ ଅବସର ନେଇଥିଲେ ରୋହିତ ଶର୍ମା। ବର୍ତ୍ତମାନ ବିରାଟଙ୍କ ଅବସର ନେବା କଥା ସାମ୍ନାକୁ ଆସିଛି। ବିରାଟ ଅବସର ନେଉଛନ୍ତି ବୋଲି ଇନଷ୍ଟାଗ୍ରାମରେ ଜଣାଇଛନ୍ତି। ରୋହିତ ଶର୍ମାଙ୍କ ସନ୍ନ୍ୟାସ ଅବସର ନେବାର ଠିକ୍ 6 ଦିନ ମଧ୍ୟରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଇନଷ୍ଟାଗ୍ରାମରେ ନିଜ ଅବସର ଘୋଷଣା କରିଛନ୍ତି। ବିରାଟ 123 ଟେଷ୍ଟରୁ 9230 ରନ୍ କରିଛନ୍ତି। ଏଥିରେ 30ଟି ଶତକ, 31ଟି ଅର୍ଦ୍ଧଶତକ ରହିଛି। ଏହାସହ ସାତ ଥର ଦ୍ୱିଶତକ କରିଛନ୍ତି କିଙ୍ଗ କୋହଲି। 46.85 ଆଭରେଜ ସହ ବିରାଟ ଟେଷ୍ଟରେ ରନ୍ କରିଛନ୍ତି। ବିରାଟଙ୍କ ଟେଷ୍ଟ ଡେବ୍ୟୁ ଜୁନ୍ 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କିଙ୍ଗଷ୍ଟନରେ ହୋଇଥିଲା। କୋହଲି ସେତେବେଳେ ପ୍ରଥମ ପାଳିରେ 4 ଏବଂ ଦ୍ୱିତୀୟ ପାଳିରେ 15 ରନ୍ କରିଥିଲେ। ଅନ୍ୟପକ୍ଷରେ କିଙ୍ଗ କୋହଲିଙ୍କ ଅନ୍ତିମ ଟେଷ୍ଟ ଅଷ୍ଟ୍ରେଲିଆ ବିପକ୍ଷରେ ସିଡନୀରେ ଖେଳାଯାଇଥିଲା, ଯାହା 2025 ଜାନୁଆରୀ ମାସରେ ହୋଇଥିଲା। ଏହି ଅନ୍ତିମ ମ୍ୟାଚ୍ରେ କୋହଲି ପ୍ରଥମ ପାଳିରେ 17 ଏବଂ ଦ୍ୱିତୀୟ ପାଳିରେ 6 ରନ୍ କରିଥିଲେ। ତେବେ ବର୍ତ୍ତମାନ 14 ବର୍ଷର ଟେଷ୍ଟ କ୍ୟାରିୟରକୁ ବାଇ ବାଇ କହିଛନ୍ତି କିଙ୍ଗ କୋହଲି। ସେହିପରି କିଛିଦିନ ପୂର୍ବରୁ ଦଳର ଅଧିନାୟକ ରୋହିତ ଶର୍ମା ମଧ୍ୟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏବେ କୋହଲି ଅବସର ଘୋଷଣା କରିବା ପଛରେ ଏକ ପ୍ରମୁଖ କାରଣ ହେଉଛି ଚୟନକର୍ତ୍ତାଙ୍କୁ ଇଂଲଣ୍ଡ ଟେଷ୍ଟ ସିରିଜ ପାଇଁ ନିଷ୍ପତ୍ତି ନେବା ପାଇଁ ପର୍ଯ୍ୟାପ୍ତ ସମୟ ଦେବା। ରୋହିତ ଏବଂ କୋହଲିଙ୍କ ବିନା ଭାରତର ଟପ୍ ଅର୍ଡର ଯୁବ ଖେଳାଳି ରହିଛନ୍ତି, କିନ୍ତୁ ଅନେକ ନାମ ଏହି ପଦବୀ ପାଇଁ ନିଜର ଦାବି ଉପସ୍ଥାପନ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ଙ୍କୁ ଦୀର୍ଘ ଦିନ ଧରି ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ର ଭବିଷ୍ୟତ ବୋଲି ବିବେଚନା କରାଯାଉଛି, ଯେଉଁଥିରେ ଶ୍ରେୟସ ଆୟର ଏବଂ ସାଇ ସୁଦର୍ଶନ ମଧ୍ୟ ସାମିଲ ରହିଛନ୍ତି। ବିରାଟଙ୍କ ଅନୁପସ୍ଥିତି ଚେତେଶ୍ୱର ପୂଜାରାଙ୍କ ପରି ଅଭିଜ୍ଞ ଖେଳାଳିଙ୍କ ପାଇଁ ନମ୍ବର 3 ସ୍ଥାନକୁ ସ୍ଥିରତା ପ୍ରଦାନ କରିବାର ଦ୍ୱାର ମଧ୍ୟ ଖୋଲିପାରେ। ବିରାଟ ଓ ରୋହିତଙ୍କ ଅବସର ପଛରେ ଆଉ ଏକ ମୁଖ୍ୟ କାରଣ ହୋଇଥାଇପାରେ 2024 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି। ଏହି ସିରିଜରେ ବିରାଟ ଏବଂ ରୋହିତ ବଡ଼ ସଂଘର୍ଷର ସମ୍ମୁଖୀନ ହୋଇଥିଲେ। ବର୍ଡର ଗାଭାସ୍କର ଟ୍ରଫିର ଶେଷ ଟେଷ୍ଟ ମ୍ୟାଚ୍ରୁ ରୋହିତଙ୍କୁ ଖରାପ ଫର୍ମ ପାଇଁ ବାଦ୍ ଦିଆଯାଇଥିଲା। ସେହିପରି ବିରାଟ ପାଞ୍ଚଟି ମ୍ୟାଚ୍ରେ 190 ରନ୍ କରିଥିଲେ। ତେବେ ଭାରତର ଏହି ଦୁଇ ବରିଷ୍ଠ ଖେଳାଳିଙ୍କ ଅବସରକୁ ନେଇ ଫ୍ୟାନ୍ସମାନେ ଦୁଃଖରେ ରହିଥିବା ବେଳେ ଆଉ ଏକ ଖୁସି ଖବର ମଧ୍ୟ ଶୁଣିବାକୁ ମିଳିଛି। ପୁଣି ମେ 16ରୁ ଆରମ୍ଭ ହୋଇପାରେ ଆଇପିଏଲ୍। ଭାରତ ପାକିସ୍ତାନ ଯୁଦ୍ଧ ନେଇ ମେ 9 ତାରିଖରୁ ଆଇପିଏଲ୍ ମ୍ୟାଚ୍ ବନ୍ଦ ରହିଥିବା ସୂଚନା ଦେଇଥିଲା ବିସିସିଆଇ। ଏବେ ପୁଣି 16ରୁ ବଳକା ଥିବା ମ୍ୟାଚ୍ ଖେଳାଯିବା ନେଇ ସମ୍ଭାବନା ରହିଛି। ଆଇପିଏଲ୍ 2025ରେ ମୋଟ 74ଟି ମ୍ୟାଚ୍ ଖେଳାଯିବାର ଥିଲା। ଏବେ ଯାଏଁ 58ଟି ମ୍ୟାଚ୍ ଖେଳାଯାଇଛି। ବାକି ରହିଛି 16ଟି ମ୍ୟାଚ୍। ଖୁବ୍ ଶୀଘ୍ର ଏହା ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha connect.